ପ୍ରଥମ କରି ରାଜ୍ୟର ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ଟ୍ରିଟମେଣ୍ଟ ଅନ୍ ହ୍ୱିଲ୍ସ କାର୍ଯ୍ୟକ୍ରମ। ଏଣିକି ସୁନ୍ଦରଗଡ଼ ଉପାନ୍ତ ଇଲାକାର ଲୋକେ ଆଖି ଚିକିତ୍ସା ପାଇଁ ମେଡିକାଲକୁ ଆସିବାର ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ଆଦିବାସୀ ଅପହଞ୍ଚ ଇଲାକାରେ ଚକ୍ଷୁ ସୁବିଧା ପହଞ୍ଚାଇବା ପାଇଁ ଦେଶର 43ଟି ଜିଲ୍ଲାକୁ ପ୍ରଥମ କିସ୍ତିରେ ବହୁମୁଖୀ ଭ୍ରାମ୍ୟମାଣ ଚକ୍ଷୁ ଚିକିତ୍ସା ଯାନ ଦ୍ୱାରା ଚିକିତ୍ସା କରିବା ଯୋଜନା ଆରମ୍ଭ କରିଛନ୍ତି।
ସମସ୍ତେ ଜାଣନ୍ତି ଯେ ଆମର ପ୍ରାୟ ଆୱେରନେସ୍ ବ୍ଲାଇଣ୍ଡନେସ୍ କଣ୍ଟ୍ରୋଲ ସୋସାଇଟି ତରଫରୁ।
ଏହି ଯୋଜନାରେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାକୁ ଚୟନ କରାଯାଇଥିବା ବେଳେ ଏହି ବହୁମୁଖୀ ଭ୍ରାମ୍ୟମାଣ ଚକ୍ଷୁ ଚିକିତ୍ସା ଯାନକୁ ଜିଲ୍ଲାପାଳ ଭୂପିନ୍ଦର ସିଂ ପୁନିଆ ଉଦ୍ଘାଟନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ଉତ୍ସବରେ ଯୋଗଦେଇ ଏହି ଜାତୀୟ ଯୋଜନାକୁ ଉଦ୍ଘାଟନ କରିଛନ୍ତି।
ବ୍ଲକ ଲେଭେଲ ଆଉ ଜିପି ସ୍ତରରେ କ୍ୟାମ୍ପ କରିକି ଲୋକଙ୍କୁ ମାଇନର ଟ୍ରିଟମେଣ୍ଟ ସେଠି ଦେବେ। ଆଉ ଯଦି ଦରକାର ପଡ଼ିବ, ଯେହେତୁ ଏଇଟା ମଲ୍ଟି ପର୍ପଜ୍ ଭ୍ୟାନ୍ ଅଛି, ସେ ଲୋକଙ୍କୁ ଟ୍ରାନ୍ସପୋର୍ଟ କରିକି ହାୟର ଇନଷ୍ଟିଟ୍ୟୁସନରେ ଆଣିକି ତାଙ୍କୁ ଟ୍ରିଟମେଣ୍ଟ ଦେବେ।